ଦୁଃଖ ସେଇମାନଙ୍କୁ ଆସିଥାଏ ଯେଉଁମାନେ ଦୁଃଖକୁ ସହ୍ୟ କରିବାର କେପାସିଟି ଯାହା ପାଖରେ ଥିବ। ଆମେ ବେଳେବେଳେ ଭାବୁ ଆମ ଜୀବନରେ ହିଁ ଆମକୁ ହିଁ ଦୁଃଖ କାହିଁକି, ଆମକୁ ହିଁ ସମସ୍ୟା କାହିଁକି, ଆମକୁ ହିଁ ଏସବୁ, ଆମକୁ ହିଁ ଏ ପ୍ରୋବ୍ଲେମ୍, ଆମକୁ ହିଁ ଏସବୁ ସହିବାକୁ କାହିଁକି ମିଳୁଛି। ବେଳେବେଳେ ଆମେ ବିରକ୍ତ ହେଇକି ଆମର ସୃଷ୍ଟିକର୍ତ୍ତା ଉପର ବାଲାକୁ ମଧ୍ୟ ଆମେ ନିନ୍ଦା କରିଥାଉ ଯେ ଆମ ଭାଗ୍ୟରେ ଏସବୁ କାହିଁକି ଲେଖା ହେଇଛି, କାହିଁ ସେ ପଡ଼ିଶା ଘର ପାଖକୁ ଯାଉନି, କାହିଁ ତା ପାଖକୁ ଯାଉନି, କାହିଁ ମୋ ପାଖରେ ଏ ବସି ଇଏ ତ କାହିଁ ଭଲ ଭଲ ହେଉଛି, ଆମେ କାହିଁକି ଏତେ ଦୁଃଖରେ ଦିନ କାଟୁଛୁ। ତ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ମୁହୂର୍ତ୍ତକୁ ଏନ୍ଜୟ କରିବା ଶିଖନ୍ତୁ, ପ୍ରତ୍ୟେକ ମୁମେଣ୍ଟକୁ ଅନୁଭବ କରିବା ଶିଖନ୍ତୁ, ପ୍ରତ୍ୟେକ ସମୟକୁ ଆଉ ନିଜର କରିବା ପାଇଁ ଶିଖନ୍ତୁ। କାରଣ ବିତି ଯାଇଥିବା ସମୟ ଆଉ ଫେରି ଆସେ ନାହିଁ। ବର୍ତ୍ତମାନ ଯଦି ମୁଁ ଭିଡ଼ିଓ ବନାଉଛି, ଏହି ସମୟକୁ ମଧ୍ୟ ଆମେ ଖୁସିରେ ଅନୁଭବ କରିବା ଦରକାର, କାରଣ ଏ ସମୟ ବିତିଗଲା ପରେ ଆଉ ଏ ସମୟ ଆସିବ ନାହିଁ, ଆଉ ଏ ମୁମେଣ୍ଟ ମଧ୍ୟ ଆସିବ ନାହିଁ। ତ ମୋର କହିବାର ଉଦ୍ଦେଶ୍ୟ, ଦୁଃଖ ହଉ କିମ୍ବା ସୁଖ ହଉ, ଦେଖ ପ୍ରତ୍ୟେକ ସମୟ ପ୍ରତ୍ୟେକ ମନୁଷ୍ୟ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହିନ୍ଦୀରେ ଗୋଟେ କାହାବତ ଅଛି, ଆପଣମାନେ ହୁଏତ ସେଟା ଅନେକ ଲୋକଙ୍କ ଠାରୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଅଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଥିବେ, ତା ମୁଁ ପୁନର୍ବାର ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। खुशी पाने के लिए हम अपने जिंदगी को दांव पर लगा देते हैं, खुशी में जीने के लिए हम अपने जिंदगी को दांव पर लगा देते हैं और सारे जिंदगी खुशी के चक्कर में भागते रहते हैं। खुशी के चक्कर में हम जब अपना जो हर टाइम को बिता देते हैं, आखिर में ना खुशी मिलता है ना शांति मिलता है, सिर्फ गम ही गम रह जाता है। जब हम दुनिया छोड़कर जाने का समय आ जाता है ना, तभी किसी के पास खुशी नहीं रहता है, शांति नहीं रहता है, सिर्फ गम रह जाता है। ତ ମୋର କହିବାର ଅର୍ଥ, ଆମେ ଖୁସିର ଚକ୍କରେ ପଡ଼ି ନିଜର ଜୀବନକୁ ବାଜି ଲଗେଇ ଦେଇଥାଉ, କେବଳ ଖୁସି ଟିକେ ପାଇବା ପାଇଁ, ସୁଖ ପାଇବା ପାଇଁ, ଶାନ୍ତି ପାଇବା ପାଇଁ। ଅନେକ ସମୟ, ଅନେକ ଦିନ, ଅନେକ ମାସ, ବର୍ଷ ଆମେ କୌଣସି ଖୁସିର ଚକ୍କରରେ ବିତେଇ ଦେଇଥାଉ, ଦୌଡ଼ି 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 ଶେଷରେ ଆମକୁ କେବଳ ଦୁଃଖ ହିଁ ମିଳିଥାଏ। କାରଣ 30, 40, 50, 60, 70 ବର୍ଷ ଆମେ କେବଳ ସେ ଖୁସି ସୁଖ ପାଇବା ପାଇଁ ଆମେ ଯେଉଁ ଦୌଡ଼ି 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 ସମୟ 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 ଯେଉଁ ବିତେଇକି ଆଗକୁ ପଳଉଛୁ, ଶେଷରେ କିଛି ନାହିଁ। ଦୁନିଆ ଛାଡ଼ିଯିବା ସମୟରେ କେବଳ ଦୁଃଖ ହିଁ ଛାଡ଼ିକି ଯାଅ। ତ ମୋର କହିବା ଉଦ୍ଦେଶ୍ୟ, ଯଦି ଆଜି ଆପଣମାନଙ୍କୁ କାମ ଅଛି, କାମକୁ ମଧ୍ୟ ଏନ୍ଜୟ କର। କାମ କରୁଥିବା ସମୟରେ ତାକୁ ମଧ୍ୟ ଖୁସିରେ, ସେ କାମଟା କେମିତି ତାକୁ ମଧ୍ୟ ଖୁସିରେ ଅନୁଭବ କର। ଯଦି ଆଜି ଆପଣମାନଙ୍କ ପାଇଁ କାମ ନାହିଁ, ସେ କାମ ନଥିବା ସମୟରେ ଯେଉଁ ପ୍ରକାର ପରିସ୍ଥିତିରେ ଅଛି, ସେ ପରିସ୍ଥିତିକୁ ମଧ୍ୟ ଖୁସିରେ ଅନୁଭବ କର ଆଉ ଖୁସିରେ ସ୍ୱାଗତ କର। କାରଣ ସମସ୍ତ ସମୟ ଆସୁଛି ପୁଣି ପଳେଇ ଯାଉଛି, ଆସୁଛି ପୁଣି ପଳେଇ ଯାଉଛି। ତ ସବୁ ସମୟକୁ ଆମେ ଖୁସିରେ ସ୍ୱାଗତ କରିବା ଆଉ ହୃଦୟରେ ତାକୁ ସଞ୍ଚୟ କରି ରଖିବା ସବୁଠୁ ବଡ଼ ବିଷୟ। ଦୁଃଖ ସୁଖ ତ ପାଖେ ପାଖେ, ଯେମିତି ରାତି ପରେ ଦିନ କନଫର୍ମ, ସେମିତି ଦୁଃଖ ପରେ ସୁଖ ମଧ୍ୟ ଗ୍ୟାରେଣ୍ଟି। ଏହା ମନୁଷ୍ୟ ଜୀବନର ଏହା ଗୋଟେ ପାର୍ଟ। ସୁଖ ଦୁଃଖ ଲାଗି ଲାଗି ରହିଥାଏ। ଆଜି ଯଦି ଆପଣଙ୍କ ଜୀବନରେ ଦୁଃଖ ଅଛି, ତ ଦୁଃଖ ପରେ ସୁଖ ନିଶ୍ଚୟ ଥିବ। ଆଉ ସେ ସୁଖ ଦେଖିବା ପାଇଁ ହେଲେ ଆଜିର ଦୁଃଖକୁ ଆମେ ବିତେଇବାକୁ ପଡ଼ିବ। ତ ସେଇଭଳି ଯେତେବେଳେ ଆମକୁ ଯିଏ ସୃଷ୍ଟି କରିଛି, ମାନେ ଦେଖନ୍ତୁ, ଆଜିର ଫୁଲ କାଲି ସେ ମଉଳିଯାଏ। ଆଜିର ଫୁଲ ଯେଉଁ ତାଜା ରଙ୍ଗ, ତାଜା ସୁନ୍ଦରତା, ତାଜାର ତାର ଯେଉଁ ବାସ୍ନା, ତାର ଯେଉଁ ଗନ୍ଧ ଲୋକମାନଙ୍କୁ ମୋହିତ କରିଦେଉଛି। ବେଳେବେଳେ ଆମେ କୋଉଠି କିଛି କିଛି ଜାଗାରେ, ମାନେ ଯେଉଁ ଜାଗାରେ ଫୁଲ, ଯେମିତି ସ୍କୁଲ ପିରିୟଡ଼ରେ ସ୍କୁଲରେ ଯେଉଁ ବଗିଚା ଗୁଡ଼ାକ ଥାଏ, ସେଥିରେ ଯେତେବେଳେ ଆମେ ଥାଉ, ତାର ବାସ୍ନା ଗୁଡ଼ା ଏମିତି ଲାଗେ, ମନ ମଧ୍ୟରେ ଗୋଟେ ଖୁସି, ଗୋଟେ ଶାନ୍ତି ମିଳିଥାଏ। ତ ସେଇ ଆଜିର ଫୁଲ କାଲି ମଉଳି ଶୁଖି ଝଡ଼ି ପଡ଼ିଯାଏ ଆଉ ମାଟି ହେଇଯାଏ। ଯଦି ସେହିପରି ଗୋଟିଏ ଫୁଲ, ଛୋଟିଆ ଫୁଲକୁ ଯଦି ଯିଏ ସୃଷ୍ଟି କରି ସେ ଯଦି ଏତେ ସୁନ୍ଦର ଭାବରେ ତାକୁ ଯଦି ଏତେ ମୂଲ୍ୟ ଦେଇଛନ୍ତି, ତ ସାରା ଜଗତର ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ, ଆକୁ କ'ଣ ସେ ଅନାଦର କରିବେ? ଆ ପ୍ରତି କ'ଣ ତାଙ୍କର ଚିନ୍ତା ନଥିବ? ଆମ ପ୍ରତି କ'ଣ ତାଙ୍କର ଯୋଜନା ନଥିବ? ଆମ ପ୍ରତି କ'ଣ ତାଙ୍କର କ'ଣ ସଂକଳ୍ପ ନଥିବ? ଆମ ପ୍ରତି କ'ଣ ତାଙ୍କର ଉଦ୍ଦେଶ୍ୟ ନଥିବ? କ'ଣ ଆମ ପ୍ରତି ତାଙ୍କର କୌଣସି କାରଣ ନଥିବ? ବିନା କାରଣ କ'ଣ ସେ ଆମକୁ ଛାଡ଼ିଛନ୍ତି କି ଜଗତରେ? ତ ସେଥିପାଇଁ ଆମେ ଯେକୌଣସି ମୁହୂର୍ତ୍ତକୁ ଖୁସିରେ ସ୍ୱାଗତ କରିବା ସହିତ ଯଦି ଆପଣମାନେ ଦୁଃଖକୁ ବି ଯଦି ଭଲ ପାଇବା ଆରମ୍ଭ କରିଦେବେ, ସେ ଦୁଃଖ ମଧ୍ୟ ଆପଣଙ୍କୁ ଖୁସି ଖୁସି ଜଣାପଡ଼ିବ, ଦୁଃଖ ମଧ୍ୟ ଦୁଃଖ ପରି ଆପଣଙ୍କୁ ଜଣାପଡ଼ିବ ନାହିଁ। ତ ମୁଁ କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ମୁହୂର୍ତ୍ତକୁ ଏନ୍ଜୟ କର। ଏନ୍ଜୟ କରିବା ଦ୍ୱାରା ସବୁ ଦୁଃଖ ମଧ୍ୟ ଖୁସିରେ ପରିଣତ ହେଇଯିବ। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ବୋଲି ମୁଁ ଅନୁରୋଧ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Take care.